ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ଥିବା ବେଳେ ସମସ୍ତ ରାଜନୈତିକ ଦଳମାନେ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ମୟୂରଭଞ୍ଜ ଜିଲ୍ଲାରେ ଗତ ସାଧାରଣ ନିର୍ବାଚନରେ ବିଜେଡ଼ିର ପ୍ରଦର୍ଶନ ଆଦୌ ଉତ୍ସାହଜନକ ନଥିଲା। ସମଗ୍ର ରାଜ୍ୟରେ ଶାସକ ଦଳ ନିଜର ଆଧିପତ୍ୟ ବିସ୍ତାର କରିଥିବା ସମୟରେ ମୟୂରଭଞ୍ଜ ଜିଲ୍ଲାରେ ଗତ ସାଧାରଣ ନିର୍ବାଚନରେ ବିଜେଡ଼ିର ପ୍ରଦର୍ଶନ ଆଦୌ ଉତ୍ସାହଜନକ ନଥିଲା। ସମଗ୍ର ରାଜ୍ୟରେ ଶାସକ ଦଳ ବିଜୁ ଜନତା ଦଳ ଆଧିପତ୍ୟ ବିସ୍ତାର କରିଥିବା ସମୟରେ ମୟୂରଭଞ୍ଜ ଜିଲ୍ଲାର 9ଟି ନିର୍ବାଚନ ମଣ୍ଡଳୀରୁ ମାତ୍ର 3ଟିରେ ଜିତିଥିଲା। ଅବଶିଷ୍ଟ 6ଟି ଆସନ ସହିତ ଲୋକସଭା ଆସନକୁ ହାତେଇ ନେଇଥିଲା ବିଜେପି। ଏହାକୁ ଦୃଷ୍ଟିରେ ରଖି ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ସମଗ୍ର ଜିଲ୍ଲାକୁ ଫୋକସରେ ରଖିଛି ବିଜୁ ଜନତା ଦଳ। ଏଥର ଲୋକସଭା ସହ ସମସ୍ତ 9ଟି ବିଧାନସଭା ଆସନରେ ବିଜୁ ଜନତା ଦଳ ବିଜୟୀ ହେବ ବୋଲି ବିଜୁ ଜନତା ଦଳ ଦୃଢ଼ୋକ୍ତି ପ୍ରକାଶ କରୁଛି। ତେବେ ଏଭଳି ସମୟରେ ବିଜେଡ଼ିର ଟିକେଟ ବଣ୍ଟା ଆରମ୍ଭ ହୋଇଥିବା ନେଇ ଗତକାଲି ଜିଲ୍ଲାବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିଛି ଦିନ ତଳେ ବାଲେଶ୍ୱରରେ ଏକ ବୈଠକରେ ବିଜେଡ଼ି ରାଜ୍ୟ ସାଂଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ସଂଯୋଜକ, ବରିଷ୍ଠ କର୍ମକର୍ତ୍ତା ଓ ଆଶାୟୀ ପ୍ରାର୍ଥୀମାନଙ୍କ ଦ୍ୱାରା ରୁଦ୍ଧଦ୍ୱାର ବୈଠକ ହୋଇଥିଲା ବୋଲି ଶୁଣିବାକୁ ମିଳୁଛି। ଆଲୋଚନା ବେଳେ ବାରିପଦା, ମୋରଡ଼ା, ବଡ଼ସାହି, ରାଇରଙ୍ଗପୁର ଆସନ ପାଇଁ ନିର୍ଦ୍ଦିଷ୍ଟ କେତେ ନେତାଙ୍କୁ କୁଆଡ଼େ ଟିକେଟ ମିଳିବ ବୋଲି ପ୍ରଣବ ସବୁଜ ସଂକେତ ଦେଇଥିବା ସାମାଜିକ ଗଣମାଧ୍ୟମରେ ଏକ ଭାଇରାଲ ପୋଷ୍ଟ ହେଉଛି। ଏମିତିକି କିଛି ଗଣମାଧ୍ୟମ ଏ ସଂକ୍ରାନ୍ତରେ ଖବର ମଧ୍ୟ ପରିପ୍ରକାଶ କରୁଛନ୍ତି। ତେବେ ଟିକେଟ ବଣ୍ଟନ ସମ୍ପର୍କରେ ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରଶ୍ନ ପଚାରିବା ଯିବାରୁ ସେ ଓଲଟା ପ୍ରଶ୍ନ କରିଥିଲେ, ଟିକେଟ ବଣ୍ଟନ କ୍ଷମତା କେବଳ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ରହିଛି, ଏହା ତାଙ୍କର କ୍ଷମତାରେ ନାହିଁ।